ରାଜ୍ୟରେ 6 ମାସରେ ଦୁଷ୍କର୍ମର ଶିକାର ହୋଇଛନ୍ତି 600ରୁ ଅଧିକ ନାବାଳିକା। ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ନରସିଂହଙ୍କ ଟାର୍ଗେଟ। ମହାରଥୀ ଓ ଯୁଧିଷ୍ଠିରଙ୍କ ବିରୋଧରେ ସରକାରୀ ଜମି ହଡପ ଅଭିଯୋଗ। 100 କୋଟିରୁ ଅଧିକ ମୂଲ୍ୟର ଜମି ହଡପ କରିଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀ। ଯୁଧିଷ୍ଠିର ସାମନ୍ତରାୟଙ୍କ ବିରୋଧରେ 300 କୋଟିର ଅଭିଯୋଗ ଆଣିଲା ବିଜେପି। ମହାରଥୀ କହିଲେ, ସରକାର ବୁଝିବେ। ଧାନ ବିକିବା ପ୍ରସଙ୍ଗରେ ନରମୁଛନ୍ତି ସରକାର। ନିର୍ଦ୍ଧାରିତ ସମୟ ପରେ ଚାଷୀ ବିକିପାରିବେ ଧାନ। ପୂର୍ବରୁ ଟୋକନ ପ୍ରସଙ୍ଗରେ କୋହଳ ହୋଇଥିଲେ ସରକାର। ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବ୍ୟାପମ ଦୁର୍ନୀତିରେ 31 ଜଣଙ୍କୁ ଜେଲ୍, ଜଣକୁ 10 ବର୍ଷ, 30 ଜଣଙ୍କୁ 7 ବର୍ଷ ଲେଖାଏଁ ଜେଲ୍। 2013ରେ ମଧ୍ୟପ୍ରଦେଶ ପୋଲିସ କନଷ୍ଟେବଲ ନିଯୁକ୍ତିରେ ହୋଇଥିଲା ଅନିୟମିତତା। ପାଣି ପିଅ, ସୁସ୍ଥ ରୁହ। ନିରୋଗ ରହିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂଆ ପଦକ୍ଷେପ। ସବୁ ସ୍କୁଲରେ ବାଜିଲା ପାଣି ପିଆ ଘଣ୍ଟି। ଦିନକୁ 3 ଥର 5 ମିନିଟ୍ ବ୍ରେକ୍। ସରକାରଙ୍କୁ ଘାରିଲା ପିଆଜ ଚିନ୍ତା। ବ୍ୟବସାୟୀ ସଂଘ ସହ ଆଲୋଚନା କଲେ ଯୋଗାଣ ସଚିବ। ଚାହିଦା ମୁତାବକ ଆସୁନି ପିଆଜ, 100ରୁ ଖସୁନି ପିଆଜ ଦର।